ଭାରତର ଆକ୍ରମଣ ଭିତରେ ପାକିସ୍ତାନରେ ହଲଚଲ। ରାତାରାତି ବଦଳିଲେ ପାକିସ୍ତାନୀ ସେନା ମୁଖ୍ୟ। ସାଙ୍ଗେ ସାଙ୍ଗେ ଗିରଫ ହେଲେ ଅସିମ ମୁନିର। ଦେଖନ୍ତୁ କିଏ ହେଲେ ନୂଆ ସେନା ମୁଖ୍ୟ। ହଁ ଦର୍ଶକ ବନ୍ଧୁ, ଭାରତର ଅପରେସନ ସିନ୍ଦୁର 2.0 ପାକିସ୍ତାନକୁ ପୁରା ଦୋହଲାଇ ଦେଇଛି। ପ୍ରଚଣ୍ଡ ବିସ୍ଫୋରଣରେ କମ୍ପୁଛି ପାକିସ୍ତାନ। କାଲି ରାତିଠାରୁ ଭାରତର ତିନି ସେନାଙ୍କ ମିଳିତ ଆକ୍ରମଣରେ ବେହାଲ ହୋଇଯାଇଛି ପାକିସ୍ତାନ। ଆତଙ୍କବାଦୀଙ୍କୁ ପାଳିଥିବା ଏହି ଦେଶର ବଡ଼ ବଡ଼ ସହର ଧ୍ୱଂସସ୍ତୂପରେ ପରିଣତ ହୋଇଛି। 10ରୁ ଅଧିକ ସହର ଉପରେ ଭାରତ ଘନ ଘନ ଆକ୍ରମଣ କରି ପାକିସ୍ତାନର ଅଣ୍ଟା ଭାଙ୍ଗି ଦେଇଛି। ଗତକାଲି ଭାରତ ସହ ଉଖୁରେଇ ହୋଇଥିବା ପାକିସ୍ତାନୀ ସେନା ଭାରତର ପାଲଟା ଆକ୍ରମଣକୁ ପ୍ରତିରୋଧ କରିବା ତ ଦୂରର କଥା, ବରଂ ତିନି ସେନାଙ୍କ ମିଳିତ ଗର୍ଜନରେ ପତ୍ର ପରି ଉଡ଼ିଯାଇଛି। ଅବସ୍ଥା ଏପରି ହୋଇଛି ଯେ ଭାରତର ଆକ୍ରମଣ ପରେ ପାକିସ୍ତାନରେ ଆରମ୍ଭ ହୋଇଯାଇଛି ଗୃହଯୁଦ୍ଧ। ଅର୍ଥାତ୍ ସେମାନେ ପରସ୍ପରକୁ ଦୋଷାରୋପ କରି ନିଜ ନିଜ ଭିତରେ ଲଢ଼େଇ ଆରମ୍ଭ କରିଦେଇଛନ୍ତି। ସେପଟେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସମର୍ଥକମାନେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିବା ସହ ତାଙ୍କୁ ଜେଲରୁ ବାହାର କରିବା ପାଇଁ ଦାବି କରିଛନ୍ତି। ତେବେ ଏସବୁ ଭିତରେ ବଡ଼ କଥା ହେଉଛି ଯେ ଭାରତର ଭୟଙ୍କର ଆକ୍ରମଣ ଭିତରେ ରାତାରାତି ପାକିସ୍ତାନୀ ସେନାରେ ହୋଇଛି ବଡ଼ ପରିବର୍ତ୍ତନ। ହଁ ଆଜ୍ଞା, ଦୀର୍ଘ ସମୟ ଧରି ପାକିସ୍ତାନ ସରକାର ଓ ସେନା ମଧ୍ୟରେ ଚାଲିଥିବା ଅନ୍ତର୍କନ୍ଦଳ ପୁଣି ଥରେ ନେଇଛି ଏକ ନୂଆ ମୋଡ଼। ଏପଟେ ଭାରତୀୟ ସେନା ପାକିସ୍ତାନ ଭିତରେ ପଶି ଧ୍ୱଂସର ତାଣ୍ଡବ ରଚୁଥିଲା ବେଳେ ସେପଟେ ତଡ଼ା ଖାଇଛନ୍ତି ପାକିସ୍ତାନର ସେନାମୁଖ୍ୟ ଅସିମ ମୁନିର। ତାଙ୍କୁ ନିଜ ପଦବୀରୁ ଗତକାଲି ରାତି ଅଧରେ ହିଁ ବିଦା କରିଦିଆଯାଇଛି। କାରଣ ପାକିସ୍ତାନର ସରକାରଙ୍କଠାରୁ ଆରମ୍ଭ କରି ବିରୋଧୀ ଦଳ ତଥା ସାଧାରଣ ଲୋକ ମଧ୍ୟ ଦେଶର ଏଭଳି ଦୁର୍ଦ୍ଦଶା ପାଇଁ ଅସିମ ମୁନିରଙ୍କୁ ଦାୟୀ କରିଛନ୍ତି। ଯେଉଁଥିପାଇଁ ଏପଟେ ଭାରତ ବୋମାମାଡ଼ ଚଳାଇଥିବା ବେଳେ ସେହି ରାତି ଅଧରେ ହିଁ ପାକିସ୍ତାନରେ ବସିଥିଲା ଜରୁରୀ ବୈଠକ, ଯେଉଁଥିରେ ପାକିସ୍ତାନର ଏଭଳି ଦୟନୀୟ ଅବସ୍ଥା ପାଇଁ ସେନାମୁଖ୍ୟ ଅସିମ ମୁନିରଙ୍କୁ ଦାୟୀ କରାଯାଇଥିଲା। ତେଣୁ ତୁରନ୍ତ ତାଙ୍କଠାରୁ ସେନାମୁଖ୍ୟ ପଦବୀ ଛଡ଼ାଇ ନିଆଯାଇଥିଲା। ତେବେ ମୁନିରଙ୍କୁ ଖାଲି ତାଙ୍କ ପଦବୀରୁ ବିଦା କରାଯାଇ ନାହିଁ, ବରଂ ସାଙ୍ଗେ ସାଙ୍ଗେ ତାଙ୍କୁ ଗିରଫ କରାଯାଇଛି। ବ୍ୟକ୍ତିଗତ ଏଜେଣ୍ଡା ରଖି ଚାଲୁଥିବାରୁ ମୁନିରଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଜଣାପଡ଼ିଛି। କାରଣ ଅସିମ ମୁନିର ହିନ୍ଦୁଙ୍କୁ ନେଇ ଘୃଣ୍ୟ ବୟାନବାଜି କରିବା ପରେ ପରେ ହିଁ ଆତଙ୍କବାଦୀମାନେ ପହଲଗାମରେ ପର୍ଯ୍ୟଟକମାନଙ୍କୁ ଧର୍ମ ପଚାରି ପଚାରି ହିନ୍ଦୁମାନଙ୍କୁ ହତ୍ୟା କରିଥିଲେ। ଆଉ ଯାହାର ପ୍ରତିଶୋଧ ନେବାକୁ ଯାଇ ଭାରତ ଭୟଙ୍କର ଆକ୍ରମଣ କରିଛି ଏବଂ ପୁରା ପାକିସ୍ତାନକୁ ଛାରଖାର କରିଦେଇଛି। ତେଣୁ ସବୁ କଳିର ମଞ୍ଜି ପାକିସ୍ତାନର ପୂର୍ବତନ ସେନାମୁଖ୍ୟ ଅସିମ ମୁନିରକୁ ଧରାଯାଇଛି। ତେଣୁ ତାଙ୍କୁ ପଦବୀରୁ ବିଦା କରି ଗିରଫ କରାଯିବା ସହ ପାକିସ୍ତାନକୁ ମିଳିଛି ନୂଆ ସେନାମୁଖ୍ୟ। ହଁ ଆଜ୍ଞା, ଜେନେରାଲ ଶମସାଦ ମିର୍ଜାଙ୍କୁ ନୂଆ ସେନାମୁଖ୍ୟ ଭାବେ ନିଯୁକ୍ତି ଦେଇଛି ପାକିସ୍ତାନ। ଜଣେ ଅନୁଭବୀ ତଥା ଶୃଙ୍ଖଳିତ ସେନାଧିକାରୀ ଭାବେ ଶମସାଦ ମିର୍ଜାଙ୍କର ସୁନାମ ରହିଛି। ତେଣୁ ତାଙ୍କୁ ପାକିସ୍ତାନୀ ସେନାର ନୀତିରେ ସୁଧାର ଏବଂ ସ୍ଥିରତା ଆଣିବା ପାଇଁ ଦାୟିତ୍ୱ ଦିଆଯାଇଛି। ତେବେ ହଠାତ୍ ଭାରତର ଆକ୍ରମଣ ଭିତରେ ଏବଂ ରାତି ଅଧରେ ଅସିମ ମୁନିର ସେନାମୁଖ୍ୟ ପଦରୁ ତଡ଼ା ଖାଇବା ଏବଂ ସେହି ସାଙ୍ଗେ ସାଙ୍ଗେ ତାଙ୍କୁ ଗିରଫ କରାଯିବା ଘଟଣା ପୁଣି ଥରେ ପାକିସ୍ତାନର ରାଜନୀତି ଏବଂ ସେନାରେ ଅସ୍ଥିରତାକୁ ଦର୍ଶାଉଛି। ତେବେ ଏହି ପରିବର୍ତ୍ତନକୁ ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନର ଭବିଷ୍ୟତ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର କରାଯାଉଛି। ଖାଲି ସେତିକି ନୁହେଁ, ଶମସାଦ ମିର୍ଜାଙ୍କ ନେତୃତ୍ୱରେ ପାକିସ୍ତାନୀ ସେନା ବର୍ତ୍ତମାନର ପରିସ୍ଥିତିକୁ କିପରି ମୁକାବିଲା କରୁଛି ଏବଂ ପଡ଼ୋଶୀ ଭାରତ ସହ ଭବିଷ୍ୟତରେ କିଭଳି ନୀତି ଅବଲମ୍ବନ କରୁଛି, ତାହା ମଧ୍ୟ ଦେଖିବାର କଥା। Bureau report, Odisha Bhaskar.